ଯାଇ ଭୋକ ବିକଳରେ ତୁ ମୁଣ୍ଡରେ ରପର ବାନ୍ଧୁ। ହଉ ହଉ ରେ, ଏ ତୋ ଘରେ ନାଗି ଯାଉ ଅନ୍ଧୁ। ମଲା, ଆଉ ଏତେ ଲୋକ ଆଉଛନ୍ତି, କେହି ଗୋଟେ ଟଙ୍କେ 2 ଟଙ୍କା ଦଉନାହାନ୍ତି। ଶୁଣ୍ଠା ଲୋକ ଗୁଡା। ଏ ବାବୁ ରେ ବାବୁ, ଶୁଣ ଶୁଣ, ଆଉ ବଡ଼ ବଡ଼ ଗାଡି ଚଢିକି ଆଇଛୁ, ମତେ କିଛି ଦେଇକି ଯାଉନୁ। ଦେଖୁନୁ, ଭିକାରୁଣୀଟା ବଇଛି, ଗୋଟେ ଦବୁ ନାହିଁ? ଦୟା ଲାଗୁନି? ଦେ, କଣ ଦଉଛି ଦେ, ଦେ ହେଲେ ମୋ ବାପାଟା, ଦେ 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 ଦେ। ଇରେ ପୁଅ, ଇଏ କଣ? ତୁମେ ଏଡ଼େ ବଡ଼ ବଡ଼ ଗାଡ଼ିରେ ବୁଲୁଛ, 2 ଟଙ୍କା କଣ ଦଉଛ? କଣ କହିଲ? 2 ଟଙ୍କା ଅଧିକ ହେଇଗଲା। ହଁ, ହଉ, ଗୋଟେ କାମ କର, ସେ 2 ଟଙ୍କା ନେଇଯା, ଆଉ ଏ 10 ଟଙ୍କିଆଟା ଯୋଉ ନାହିଁ, ଏଇଟା ବା ଆମ ଥାଳିରେ, ତାକୁ ବି ନେଇଯା। ଯା, 2 ଟଙ୍କା ନେଇଯା, 10 ଟଙ୍କା 12 ଟଙ୍କା ହେଇଗଲା, ଆଇସ୍ କରିବୁ। ଯା ଯା।
No, no, no.
ଏଡ଼େ କାମ୍ପା, ଏତେ ପଇସା, ଭିକାରୁଣୀଟାକୁ 10 ଟଙ୍କାଟା ଦେବେନି? ଛି ଛି, ଯା ଯା ଯା।
ଏ ମା, ଏ ବାବୁ, ମାଲୋ, ମତେ 10 ଟଙ୍କା ଦେଲ। ଏ ମା, ମତେ 10 ଟଙ୍କା ଦେଲ। ଜମା ମୁଁ 3-4 ଦିନ ହେଲାଣି କିଛି ଖାଇନି। ମୋ ବାପା ମା କେହି ନାହାନ୍ତି। ମତେ 10 ଟଙ୍କା ଦେଲେ ମୁଁ କୁଡ଼କୁଡ଼ି ଖାଆନ୍ତି। ମୋ ସାଙ୍ଗ ପିଲାମାନେ ସବୁ 20 ଟଙ୍କା, 30 ଟଙ୍କା ଏମିତି ମାଗିକି ଖାଉଛନ୍ତି, ମତେ କେହି ଦଉନାହାନ୍ତି ଲୋ, କାହିଁକି କେଜାଣି। ଏଇ ଯୋଉ ଦୁଇଟା ରବର ବ୍ୟାଣ୍ଡ ବାନ୍ଧିନି, ଏଇଠି ଗୋଟେ ପିଲାଟା ଯାଉଥିଲା ତା ମା ସାଙ୍ଗରେ, ତାକୁ ବାଡ଼େଇକି ଛଡ଼େଇ ଆଣିଛି। ଆଉ ତମେ ମତେ 10 ଟଙ୍କା ନଦେଲେ ମୁଁ ତାକୁ କାମୁଡ଼ିକି 10 ଟଙ୍କା ନେଇଯିବି। ସେଇଥିପାଇଁ ବେଗି ଦେଇଦିଅ। ମୁଁ ଚାନ୍ଦିର ପାଉଁଜି ପିନ୍ଧିଛି, ମୋ ହାତକୁ ମେହେନ୍ଦି। ହେଇଲୋ, ବେକରେ ମତେ ଟଙ୍କାଟେ ମିଳୁନି। 10 ଟଙ୍କାଟେ ମିଳନ୍ତା ହେଲେ ଗୋଟେ ହେନା ମେହେନ୍ଦି ଆଣିକି ହାତ ପଚେଇ ଦିଅନ୍ତି ଆଟଲିଷ୍ଟ। ଯେଉଁ ଏଇପଟେ ଦି ଚାରିଟା ଗୋରା ଗୋରା ପିଲା ଯାଉଛନ୍ତି ବାଇକ୍ରେ ବସି, ମୋତେ ଅନେଇ ଅନେଇ ଯାଉଛନ୍ତି, କିଏ ଗୋଟେ ପଟେଇକି ନେଇଯାଆନ୍ତା ହେଲେ। ମୋତେ କେହି କଥା କହୁନାହାନ୍ତି, ଖାଲି ଇସ୍ ଇସ୍, ଛିକ୍ ଛିକ୍, ସୁ ସୁ ଏମିତି କରୁଛନ୍ତି। ମେହେନ୍ଦି ଫେହେନ୍ଦି କରିକି ଦେଖେଇଦେଲେ ପଟିଯାଆନ୍ତେ। ହେଇ ଯିବେଲେ ଯିବେଲେ, ଏବେ ଅନେଇକି ଯିବେ। ଏଇ ନାନୀ, ସିଆଡ଼େ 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 ଯିବ, ମୋତେ ସିଏ ଅନଉଛନ୍ତି, ତୁ ସିଆଡ଼େ ଯା। ମୁଁ ଭିକ ମାଗୁଛି ବୋଲି କ'ଣ ସୁନ୍ଦରୀ ନୁହଁ? ଏ ମା, ମାଲୋ, ଏ ମା, କିଛି ଦେଇ ଚାଲୋ ମା, ଭଗବାନ ତୋର ମଙ୍ଗଳ କରିବେ ଲୋ ମା। ମୁଁ ଫୋନ୍। ହ୍ୟାଲୋ, ହଁ, ମୁଁ ଭିକାରୀ ସଂଗଠନର ସଭାପତି କହୁଛି। ତମେ କିଏ କହୁଥିଲ? ଆଚ୍ଛା, କେତେ କେତେ ଦରକାର? 20,000 ଟଙ୍କା? ହଁ, କିଛି ନାହିଁ, ବ୍ୟବସ୍ଥା ସବୁ ସୁବିଧା ଅଛି। ମୁଁ 10% ସୁଧରେ କିନ୍ତୁ ଦେଉଛି ଟଙ୍କା। ପୁରା ଟାଇମ୍ ଟୁ ଟାଇମ୍ ସୁଧ ଆସିବ। ଯଦି ଏବେ କହିଲେ, ଏବେ ସାଙ୍ଗେ ସାଙ୍ଗେ ମୁଁ ଟଙ୍କା ଗଣିକି ଦେଇଦେବି। ହଁ, ଭିକାରୀ ସଂଗଠନର ଫୁଲେଇ ଦିଦି କହିଲେ କହିଦେବେ। ହଁ, ଫୁଲେଇ ଦିଦି କହିକି ଆସ, ମୁଁ ଦେଉଛି। ଓକେ ଓକେ। ମା, କ'ଣ ଦୁଇଟା ଦିଅ ମା, କିଛି ମିଳୁ।
ଏରିଆରେ ଯେତେବେଳେ ନୂଆ ଭିକାରୁଣୀର ଏଣ୍ଟ୍ରି ହୁଏ।
ମାଲୋ, କ'ଣ ଦିଟା ଦେଲ? ଏ ମା, କ'ଣ ଦିଟା ଦେଲ ମା? ଆରେ, ଇଏ କିଏ? ଆମ ଭିକାରୀ ସଂଗଠନ ତ ଇଏ ନୁହଁ। ଆମ ସଂଗଠନର ନ ହେଇକି ଏଇଠୁ ଆସିକି ଆମ ପଇସା ନେଇଯିବ? ହଁ, କିଏ? ଲି ଲି, ଦେଖିଲୁ, ଦେଖିବା କିଏ ଇଏ। ଦେଖ, ଆମ ସଂଗଠନରେ ପଶିଲାଣି, ଆମ ପଇସା ସବୁ ନବ, ଏଠି ଭିକ ମାଗିଲାଣି ବସିକି।
କିଏ ଇଏ ବା? ହାଁ? ଚିହ୍ନେ ନାହିଁ, କାଣି ନାହିଁ, କମା ପୁନେଇରେ ମାଇ ମାଇ ହେଇ ଚାଲି ଆଇଲା। ମଲା, ଆମେ ଏଠି କୋଉ ଦିନରୁ କାର୍ଡ ପକେଇ ପେପର ପକେଇ ପାଉଛୁ, ଆମକୁ ଭିକ ମିଳୁନି। ଆସିଗଲା ନୂଆ ଚଢେଇ ଉଡ଼ିକି, ଭିକ ନବ। ଚିହ୍ନିନି ମତେ ସିଏ। ଅନାନି, ବେଶୀ କଥା କହନି, ବହୁତ କହିଲୁଣୁ। ଏଇଠି ଉଠିକି ଥିରି ପଳା। ଏଇ ଆଖପାଖରେ ଆମ ଏତିକି ଲୋକ ଭିକାରୀ ଛଡା ଆଉ ଗୋଟେ କାଉ ଆମେ ବସେଇ ଦଉନୁ। ଏଇଠି ଭିକ ମାଗିବୁ? ଏଇଠି 100 କିଲୋମିଟର ଦୂରକୁ ପଳା, ସେଇଟା ଦେଖା ଦବୁନୁ, ନହେଲେ ଦନ୍ତ ଲଗେଇକି ଝୁଣି ଦେବି। ଚିହ୍ନିଛୁ ମତେ? ପୁରା କୁଲକୁଲା କରିଦେବି, କିତି କିତି କରି ବୋପା ଦେବି ତତେ। ପୁରା ବାଇଆ କୁକୁର ନାଖିଲା ଭଳିଆ ନାଖିଯିବି କହୁଛି। ବାହାରି ଯା ଏଠୁ, ବାହାରି ଯା।
ହଁ, ଏଠି ଭିକ ମାଗିଲି ବୋଲି ଏମିତି କହୁଛ? ହଉ ହଉ, ମୁଁ ଭିକ ମାଗିବିନି, ମୁଁ ଯାଉଛି। ମୁଁ ଏରିଆ ଛାଡ଼ିକି ଚାଲିଯିବି, ମୁଁ ସହର ଛାଡ଼ିକି ଚାଲିଯିବି, ଏ ଭାରତ ଛାଡ଼ିକି ଚାଲିଯିବି, ଏ ପୃଥିବୀ ଛାଡ଼ିକି, ଏ ଦୁନିଆ ଛାଡ଼ିକି ଚାଲିଯିବି, ବହୁତ ଦୂରକୁ ଚାଲିଯିବି। ହଁ, ବାଏ, ମୁଁ ଯାଉଛି।